ଜମିରେ ପାଣି ପାଇଁ ଚାଷୀ ହଇରାଣ, ଉଠା ଜଳସେଚନ କାର୍ଯ୍ୟାଳୟକୁ ଘେରିଲେ ଚାଷୀ। 2017ରୁ ଚାଷୀଙ୍କୁ ମିଳିଲା ବୋରୱେଲ, ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ ଖୁଣ୍ଟ ଅଛି, ହେଲେ କରେଣ୍ଟ ନାହିଁ। ଜମିରେ ଚାଷ ପାଇଁ ପାଣି ନଥିବାରୁ କ୍ଷତିଗ୍ରସ୍ତ ଚାଷୀ ଆଜି ତୀବ୍ର ଅସନ୍ତୋଷ ବ୍ୟକ୍ତ କରିବା ସହିତ ଉଠା ଜଳସେଚନ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ। ସରକାରୀ ଚାଷୀଙ୍କ ସୁବିଧା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଉପାନ୍ତ ଅଞ୍ଚଳଗୁଡ଼ିକରେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମନମୁଖୀ ଶାସନ ଯୋଗୁଁ ଚାଷୀମାନେ ଏହିସବୁ ଯୋଜନାର ସଠିକ ଲାଭ ଉଠାଇ ପାରୁନାହାନ୍ତି। 2017 ମସିହାରୁ ଗ୍ରାମରେ ଥିବା ଗ୍ରୁପ ଅନୁସାରେ ଚାଷୀଙ୍କୁ ବୋରୱେଲ ଆସିଥିଲା। ପ୍ରାୟ ଚାଷୀ ସାଧାରଣ ବର୍ଗର ହୋଇଥିବାରୁ 20,000 ଟଙ୍କା ଦେଇଥିଲେ, ମାତ୍ର ତାହା କାର୍ଯ୍ୟକାରୀ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଚାଷୀ ଚାଷ କରିଥିବା ପନିପରିବା, ମକା, ଧାନ ସବୁ କ୍ଷତିଗ୍ରସ୍ତ ହେବାରୁ ଆଜି ଉମରକୋଟ ଉଠା ଜଳସେଚନ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। କିଛି ଦିନ ମଧ୍ୟରେ ସବୁ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଅଧିକାରୀ।
ମୋ ନାଁ ସୁଦେବ ନନ୍ଦୀ, ମୋ ଗାଁ 7 ନମ୍ବର ନୂଆବୁଡ଼ା। ସାର୍ ଦେଖନ୍ତୁ, ସରକାର ଥ୍ରୁରୁ ଯେଉଁଟା କରାହେଇଥିଲା ଉଠା ଜଳସେଚନ ପ୍ରକଳ୍ପଟା, ତାହିଁରେ ଆମେ ଯେହେତୁ ଆମେ ବିପିଏଲ୍ ପରିବାର ଅଛୁ, ତ 10,000 ଟଙ୍କା ଦେଇକି ଆମେ ବହୁତ ଖୁସିରେ ବୋରୱେଲ୍ ପାଇଁ ଆପ୍ଲାଏ କରିଥିଲୁ। ତ ବୋରୱେଲ୍ ବି ସକ୍ସେସ୍ ହେଇଯାଇଥିଲା। ଦୀର୍ଘ ଦିନ ଚେଷ୍ଟା ପରେ ବି ବୋରୱେଲ୍ଟା ସକ୍ସେସ୍ ହେଲା। କିନ୍ତୁ ତାପରେ ଯେମିତି ଆମର ଦୁଃଖ ଆଉ ନ ସରେ, କାରଣ ଯେଉଁ ବୋରୱେଲ୍ ଆସିବା, ବୋରୱେଲ୍ ଖୋଲିବା ଦିନ ସେ ଠିକାଦାରକୁ ଆମେ ବହୁତ ପଇସା ପତ୍ର ଦେଇକି ସେ ମାନେ ଆକ୍ଚୁଆଲି କହିବାକୁ ଗଲେ ଏଇଟା କୌଣସି ସରକାରୀ ରାଜତ୍ୱ ନାହିଁ, ଏଇଟା ହେଉଛି ଠିକାଦାର ମାନଙ୍କର ଦାଦାଗିରି ଦିନ ଚାଲିଛି। ଏଇଟା ବୋରୱେଲ୍ ଖୋଲିଲା ବେଳକୁ ବୋରୱେଲ୍ ଗାଡ଼ି ବାଲାର ଦାଦାଗିରି, ତାକୁ ପଇସା ପତ୍ର ଦେଇକି ବୋରୱେଲ୍ ଖୋଲା ପଡ଼ିଲା। ତାପରେ କରେଣ୍ଟ ବାଲା ଯେତେବେଳେ ଖମ୍ବ ପୋତି ଆସୁଛି, ତାକୁ ବହୁତ ତେଲ ମାରିକିରି ଆସିକି ଖମ୍ବ ପୋତୁଛି। କିନ୍ତୁ ବହୁତ ଦୁଃଖର କଥା ଏହା ଯେ ଏବେ ବି ଦୀର୍ଘ 3 ବର୍ଷ ହେଲା, ଆମର ଯେହେତୁ 17-18 ପ୍ରକଳ୍ପଟା ଥିଲା, ଦୀର୍ଘ 3 ବର୍ଷ ହେଲା ଏପର୍ଯ୍ୟନ୍ତ ଆମେ କରେଣ୍ଟ ପାଇପାରୁନୁ ନାହୁଁ, ଯାହାଫଳରେ କି ଆମେ ଚାଷ କରୁନୁ। ଦେଖନ୍ତୁ, ଆପଣଙ୍କ ଆଖି ଆଗରେ ସାମ୍ନାରେ ଥିବ, ଯୋଉଟାକି ଆମେ କଫି ନିଜେ ବନ୍ଧ ଖୋଲିକି ଚାଷ କରୁଛୁ ଏବଂ ପାଣିର ଅଭାବ ଯୋଗୁଁ ଆମେ କ୍ଷତି ସହୁଛୁ, କାହିଁକିନା ଗୋବି ଯାକ ବହୁତ ଖରାପ ହେଇଗଲା ସବୁ। ଦେଖନ୍ତୁ ସାର୍, ଯଦି ଆମ ଗାଁର କଥା କହିବା ତ ଆମ ଗାଁରେ ଟୋଟାଲି 25 ଲୋକ ଅଛୁ ଯିଏକି ଏମିତି କ୍ଷତି ସହୁଛନ୍ତି। ଆଉ ଯଦି ଆମ ପୁରା ଆମର ଅଞ୍ଚଳ କଥା କହିବା ତ ବହୁତ ଥିବେ, ଖଣ୍ଡେ 3-4 ହଜାର ଲୋକ ଏମିତି ଚାଷୀ କରୁଥିବେ। ଆପଣ ଅଫିସରେ ଯାଇଥିବେ, ସବୁଦିନ ନିଜ ସମସ୍ୟା ନେଇକି ଆସୁଛନ୍ତି, କିନ୍ତୁ ସବୁଦିନ ନିରାଶ ହେଇକି ଯାଉଛନ୍ତି ଅଫିସରୁ। ତେଣୁ ସାର୍, ଯେହେତୁ ସିଷ୍ଟମଟା ଭଲ ଅଛି, କିନ୍ତୁ ସିଷ୍ଟମଟା ପରିଚାଳନା ଠିକରେ ହେଇପାରୁନି। ତ ସିଷ୍ଟମ ଯେହେତୁ ନାମକୁ ମାତ୍ର ସିଷ୍ଟମଟା ନ ରଖି ଯେମିତିକି ଗ୍ରାଉଣ୍ଡ ଲେଭେଲରୁ ତାର ଉନ୍ନତି ହଉ, ସେଇଟା ସେଥିପ୍ରତି ସରକାର ଦୃଷ୍ଟି ଦେବେ ବୋଲିକି।
ମୋ ନାଁ ହେଲା ରାକେଶ ମିତ୍ର, ମୁଁ ହେଲା UB 7 Nuaguda ନିବାସୀ। ଆଜ୍ଞା, ଆମର ଏଇ ଯେଉଁ ବୋରଟା ହେଇଛି 2017-18 ସ୍କିମ୍, ଗଭର୍ଣ୍ଣମେଣ୍ଟ ସ୍କିମ୍ ଯାଏ ଏ ବୋରଟା କରାହେଇଛି। ଆମେ ଏ ବୋର ଲାଗି 20,000 ଟଙ୍କା ଲେଖା ବାନ୍ଧିଲୁ। 20,000 ବାନ୍ଧିଲା ପରେ ବି ଆମର ସରକାରୀ ହିସାବରେ ଯେଉଁ ଯାହା ବି ହେବା କଥା ଏପର୍ଯ୍ୟନ୍ତ ହେଇନି। ଯେପରିକି ବୋରଟା ଇଲେକ୍ଟ୍ରିଫିକେସନ୍ କାମ ହେବା କଥା, ଇଲେକ୍ଟ୍ରିଫିକେସନ୍ କାମ ହେଇନାହିଁ କିମ୍ବା ମଟର ଲାଗିନାହିଁ, ଯାହାଦ୍ୱାରା ଚାଷୀ କିଛି ଚାଷ କରିପାରୁନାହିଁ। ଆଜି 3 ବର୍ଷ ଯାଏ ହେଲାଣି ଚାଷ କିଛି କରିପାରୁନାହାନ୍ତି। ଯାହା ବି ଚାଷ କରାହେଉଛି ବର୍ଷାରେ କରାହେଉଛି, ଚାଷୀ ଲଗାଉଛନ୍ତି, ଖରା ପାଇଁ ବି ଟିକେ ଲଗେଇବି କରିବି କଲେ ସେଇଟା ସବୁ କ୍ଷତିଗ୍ରସ୍ତ ହେଉଛି, କାରଣ ଇଲେକ୍ଟ୍ରିଫିକେସନ୍ ହେଇନାହିଁ, ମଟର ଲାଗିନି, ଚାଷ କେମିତି କରାଯିବ? ଖାଲି ଆମର ଗୋଟେ ସମସ୍ୟା ନୁହେଁ, ଆମ ଗାଁରେ ଏମିତି 3ଟା ଗ୍ରୁପ୍ ଅଛନ୍ତି, 3ଟା ଗ୍ରୁପ୍ରେ ଏଇଭଳି ଅବସ୍ଥା ହେଇଛି। ସବୁ ଜାଗାରେ ପୋଲ୍ ଲାଗିଛି, ଇଲେକ୍ଟ୍ରିଫିକେସନ୍ କାମ ହେଇନାହିଁ। ଏଇଟା ଗୋଟେ 15ଟା ଖଣ୍ଡେ ବୋର ଏମିତି ହେଇଛି 3ଟା ଗ୍ରୁପ୍ରେ ଟୋଟାଲି। ଏ ବି ଅଫିସ ଏଟା ଲାଗି ଆମେ ଅଫିସରେ ବହୁତ ବହୁତ ଥର ଗଲୁଣି, ମାତ୍ର ଅଫିସରେ କ'ଣ କହୁଛନ୍ତି, ଆଜି ହବ କାଲି ହବ, ବାରମ୍ବାର ଆମକୁ ପଠାଇ ଦେଉଛନ୍ତି। ହେଲେ ସମସ୍ତେ ଜଗିଛନ୍ତି ଆଜି ଲାଗିବ କାଲି ଲାଗିବ ବୋଲି ଗୋଟେ ଚାଷ ପାଇଁ ଆଗେ ଯାଉଛନ୍ତି, ମାତ୍ର ଆଗେ ଗଲେ କ'ଣ ହବ ଆଜ୍ଞା? ଯଦି ସରକାର ତାଙ୍କର ଯୋଉଟା କରିଛନ୍ତି ଏ ସ୍କିମ୍ଟା, ସେ ସ୍କିମ୍ ଯଦି ସଠିକ ଭାବରେ ନ କରିବେ, ତାକୁ ଯଦି ସଫଳ କରି ନ ପାରିବେ।
ମୋର ନାମ ନିତାଇ ମଣ୍ଡଳ, 7 ନମ୍ବର ନୂଆଗୁଡ଼ା ଘର, 6 ଏକର ଜମି ଅଛି, ଚାଷ କରେ, ଖାଲି ବୋର ହେଇଛି। 2 ବର୍ଷ ହେଇଛି, ଲାଇନ୍ ଦେଉନାହିଁ କି ମଟର ଦେଇନାହିଁ, କିଛି ଦେଇନାହିଁ। ଲାଇନ୍ ମଟର ଦେଲେ ତ ଆମକୁ ସମସ୍ୟା, ପାଣି ଟିକେ ସୁବିଧା ହେଇଥାନ୍ତା। ପନିପରିବା ଲଗାଇକିରି ସବୁ ଯାକ ମରିଯାଉଛି। ହଁ, ଚାଷ ଅଛି ଆମର, ଦୁଇଟା ପୋଖରୀ ଖୋଳିଛି, ଅଧା ଅଧା ଭାଗ ଅଛି। ଯୋଗାଯୋଗ ତ 2-3 ଥର ଯାଇଛି ଆମେ, ଲଗାଇବି ଲଗାଇବି। ଗଲା ବର୍ଷ କେତେଟା ଅଧା ଭାଗ ଖମ୍ବା ଲଗାଇକିରି ଗଲା ବର୍ଷ ହେଇଯିବ ବୋଲିକିରି କହୁଥିଲା, ସେଟା ହେଲା ନାହିଁ, ଏ ବର୍ଷ ମଧ୍ୟରେ ହେଉନାହିଁ। ସରକାରକୁ ଆମକୁ ଦେଲେ ଭଲ ହେଇଥାନ୍ତା ବୋଲିକିରି ସେଟା ଅନୁରୋଧ ଆମକୁ।
ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ତୁରୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।